ନାରାୟଣ ନାରାୟଣ।
ଆରେ କହିବାର ତରିପ ତରିପ ତରିପ
ଧାର ଧାର ଧାର।
ବଲେ ଯମୁନା ଆଲୋ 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 ବଲେ ଯମୁନା
ପଳା ଆସିଗଲେ ଗଙ୍ଗା ଦୟା ରଖିଥିବେ ହରି ହରି ହରି। ହେ ବ୍ରହ୍ମ ପୁରୁଷ ପୁରୁଷ,
ଦୟା ରଖିଥିବେ ହରି।
ହେ ବ୍ରହ୍ମ ପୁରୁଷ ପୁରୁଷ, ହରେ ବିନୟ ହରେ ବିନୟ ହରେ ବିନୟ, ଆରେ ସଦାଏ ସଦାଏ।
ହରେ ବିନୟ
ଆଖିର ତାରା ଆରେ ମୋ ଜୀବନ। ହେ ବାହାର କୈବର୍ତ୍ତ ପିଲା, ହେ ଧରିଆ ସନ୍ଧାନେ ବସିଛି ବବଲ ରାବ ଦେଲେ ମଣ୍ଡୁକ। ହେ ବାହାର ହେଲା କୈବର୍ତ୍ତ ଝରା ଘାଟିଆ ଆଜ୍ଞା, ବାହାର ହେଲା କୈବର୍ତ୍ତ ହେ ଝରା ଘାଟିଆ। ହେ ଅଳ୍ପ ବୟସ ମୁଣ୍ଡ ବାହାର ହେଲା କୈବର୍ତ୍ତ ଝରା ଘାଟିଆ। ନୁହେଁ ବୟସ ବେଶୀ, ଜମା 18, ଜମା 18। ନୁହେଁ ବୟସ ବେଶୀ, ଜମା 18, ଜମା 18। ଆରେ ନୂଆ ନୂଆ ପେଲି ପେଲି ଲାଗୁଛି ହାଲିଆ, ବାହାର ହେଲା କୈବର୍ତ୍ତ ଝରା ଘାଟିଆ। ଆରେ ବାହାରିର ପିଲା ଝରା ବଢୁছে ଯମୁନା ପରା, ବାହାରିର ପିଲା ଝରା ବଢୁছে ଯମୁନା ପରା। ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ। ଘାଟରେ ଅଛି ଆଜି ତରାଇ ନନା, ଘାଟରେ ଅଛି ଆଜି ତରାଇ ନନା, ଗାଉছে ଗାନା ତାଙ୍କ। ଘାଟରେ ଅଛି ଆଜି ତରାଇ ନନା, ଗାଉছে ଗାନା ତାଙ୍କ ପାରେ ନା। ଘାଟରେ ଅଛି ଆଜି ହଜି ନାଇଁ ପାରେ, ନାଇଁ ପାରେ ନୀଳକଣ୍ଠିଆ ଧରି। ବାବାରେ, ଟିକେ ଉପର ପକ୍ଷକୁ ଲକ୍ଷ୍ୟ ଦବା ନାଇଁ ବାବୁ। ଗାଁ ବାଲା ଯାହା କଲେ କଲେ, ଏଇ ଯୋଉ ପେଣ୍ଡାଲ ହେଲେ ଟିକେ ଝାଡୁରେ ସଫା କରିଦେଇଥିଲେ। ନାଚଟା ତ ହଉନି, ଆଉ ଯୋଉ ଗୁଡି ସାରା ପଡିଛି, ଯେମିତି ଫୁଡି ହେଇଯାଉଛି ପୁରା, ଜମଦଣ୍ଡ ଦେଲା ଭଳିଆ ଲାଗୁଛି।
ଦିବାକର ପୁଅ।
ଆଜ୍ଞା।
ତମ ଗୋଡି ବାଲିରେ ତମେ ଚାଲୁଛ।
ଚାଲୁଛି ଆଜ୍ଞା।
ଗୋଡି ଆସିଲା କୋଉଠୁ? ନଦୀ ପଠା।
ଆଜ୍ଞା।
ଦିବାକର ପୁଅ, ଶାସ୍ତ୍ର କହେ ଝରା ମାରେ ମାଛ,
ଆଜ୍ଞା। ଖାଏ କଙ୍କଡା। ଖାଏ ନାହିଁ ଆଜ୍ଞା, ଧରେ କଙ୍କଡା।
ଧରେ କଙ୍କଡା।
ଧରେ କଙ୍କଡା।
ଠିକ ଅଛି, ବହୁତ ଚାଲାକି ହେଲା ଧୀବର। କାହିଁକି ମାଛ 100 ଟଙ୍କା କିଲୋ।
ଆଜ୍ଞା।
କଙ୍କଡା କିଲୋ 350।
350। ଆଜ୍ଞା।
ତମେ ସବୁଦିନ ଖାଉଛ, ଆଜି ଆମକୁ ଟିକେ ଦିଅ।
ମାଛ ଖାଇବ?
ନାଇଁ, କଙ୍କଡା ଝୋଳ।
କଙ୍କଡା ଝୋଳ ଦେବି?
ହଁ।
କଙ୍କଡା ଆଜି ସାରେ ଖାଇବେ କହିଯିବି ଯେ ସାରେ କୋଉ କଙ୍କଡା ଖାଇବେ ସାରେ? ବାଗଦା କଙ୍କଡା କି?
ଆମର ମାଣ୍ଡିଆ କଙ୍କଡ଼ା ଓଡ଼ିଆରେ କୁହାଯାଏ।
ମାଣ୍ଡିଆ କଙ୍କଡ଼ା ସାର୍ ଖାଇବେ।
ଓଡ଼ିଆରେ।
ଠୋକିଲି ପୁଅ, ଆଜି ଏମିତି କଙ୍କଡ଼ା ଦେବି, କଙ୍କଡ଼ା ସାରେ ଧୂଳ କରିକିରି ପୁରା ଦେବି। ଠୋକିଲି ପୁଅ ଟିକେ। ଦେଖ ବାହାର ହଇଲା ମାୟା ଧୀବର, ବାହାର ହଇଲା ମାୟା ଧୀବର। ମାଣ୍ଡିଆ କଙ୍କଡ଼ା ଖାଉନି ଭିତର, ବାହାର ହଇଲା ମାୟା ଧୀବର। ଆଜ୍ଞା, ପାଞ୍ଚ ମନକୁ କଙ୍କଡ଼ା କରି ସଧାରେ ଆଖଡ଼ା, କରି ସଧାରେ ଆଖଡ଼ା। ପାଞ୍ଚ ମନକୁ କଙ୍କଡ଼ା କରି ସଧାରେ ଲୋଡ଼ା, କରି ସଧାରେ ଲୋଡ଼ା। ହେ ଜଞ୍ଜାଳ ଜାଲ ପକାଇ ରଖିଛି ଭିତର, ବାହାର ହୋଇଲା ମାୟା ଧୀବର। ବାବାରେ, କଙ୍କଡ଼ାଟି ସିନା ମାରିଦବା, ହେ ଗୋଟା କଙ୍କଡ଼ାଟା ସାର୍ ଦେଲେ ଖାଇବେ କି ଖାଇବେ? ତାକୁ ଟିକେ ଧୁଆ ଧୁଇ କରିଦବା। କହିଲା ଦିବ ହଇଣ ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି। ଦିବ ହଇଣ ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି। ଶ୍ରଦ୍ଧା କଂସା ନେଇ ତାକୁ, ଆଜ୍ଞା, ଶ୍ରଦ୍ଧା କଂସା ନେଇ ତାକୁ ରଖେ ଭିତର, ଦେଖ ବାହାର ହୋଇଲା। ବାବାରେ, ଏଇ ଯୋଉ ଆମର ସାଧାରଣତଃ କାମାକ୍ଷା ମାର୍କେଟରୁ କଙ୍କଡ଼ା ଆଣିଲେ ମା ମାନେ ଆମର ଭାଜି ଦେଇତି, ତେଲ ମାଲେ ମସଲା ବେସର ବେସର ଦେଇକିରି ଟିକେ ଭଲ ଲାଗିବ। ଆମେ ଟିକେ ବେସର ବାଟିବା। କେମିତି ବାଟିବା? 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା, 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ହେ ବିବେକ ତେଲକୁ ନେଇ ହେ କର ତୈୟାର, ଦେଖ ବାହାର ହୋଇଲା। ଲୁଣ ଟିକେ ପକେଇଦେବା।
ଲୁଣ ପକାନ୍ତୁ ନା।
ପକେଇବି, ଲୁଣ ଦେବି, ଚୁଲ୍ହିଟି ରେଡି କରିଦେବି। ନାଇଁ କି ବାବା ରେ, ସବୁ ରେଡି ହେଇଗଲା। ଲୁଣ ଟିକେ ପିଇ ଦବା। ହଁ, ଏ ଯୋଉ 5 ମଣ ଭିତରୁ ଆଜ୍ଞା ମାଛ ସିନା ରେଡି କରିଦେଲି, କିନ୍ତୁ ଅମନ ଲୁଣକୁ ନେଇ ଯୋଉଟା ହିଂସା କ୍ରୋଧ କରେ, ଏଟା ପାପ ରୂପ ଜିନିଷ ନାଇଁ, ପାପଟାକୁ ଲୁଣ କରିଦଉଛି ଆଜ୍ଞା। ଏ ପାପ ରୂପ ଲୁଣ ନେଇ କଙ୍କାଳେ ଦେଲି ପକାଇ, କଙ୍କଡ଼େ ଦେଲି ପକାଇ। ଆଜ୍ଞା, ପାପ ରୂପ ଲୁଣ ନେଇ କଙ୍କଡ଼େ ଦେଲି ପକାଇ, କଙ୍କଡ଼େ ଦେଲି ପକାଇ।
ହ୍ୟାଲୋ, ପାପ ଲୁଣକୁ ପକେଇଲେ ମା ମାନେ ଲୁଣ ପକେଇକି ଦେଲେ। ଆଚ୍ଛା, କଙ୍କଡ଼ାଟା ଖାଇବ ବିନା ରାଗରେ? ଖାଇହବ ନା? ଟିକେ ରାଗ ହେଲେ ଭଲ ଲାଗିବ ନା, ଖାଲି ଲୁଣ ଲୁଣିଆ ଲୁଣିଆ ଲାଗିବ।
କଲର ଲଙ୍କା ଦେଇକିରି ଦେବି ସାର୍।
କଲର ନୁ ରାଗା ଲଙ୍କା ଟିକେ ଦବ।
ରାଗ ଲଙ୍କା ଦେଇ ପୁଣି କଲର ଲଙ୍କା ଟିକେ ଦେବି, ନହେଲେ ଭଲ ଲାଗିବ କି? ତ୍ରିକୁଟ ଚୁଲ୍ହିଟା ଆଜ୍ଞା ଟିକେ ରେଡି କରିଦିଏ ଜାଳି ଦେବେ ଆଜ୍ଞା। ତ୍ରିକୁଟ ଚୁଲ୍ହିରେ ତାକୁ, ଚୁଲ୍ହିରେ, ହେ ତ୍ରିକୁଟ ଚୁଲ୍ହିରେ ତାକୁ ହେ କର ତୈୟାର, ଦେଖ ବାହାର ହୋଇଲା। ହେ ମନ ମନ ଦୁହି ସାଧା ରାଗ ଲଙ୍କା, ଏହି ସାଧା ରାଗ ଲଙ୍କା। ମନ ମନ ଦୁହି ସାଧା ରାଗ ଲଙ୍କା, ଏହି ସାଧା ରାଗ ଲଙ୍କା।
ହ୍ୟାଲୋ, ଧୀବର ପୁଅ ଅମନ କୁମନ ନା କଣ?
ଅମନ ବିମନ।
ଅମନ ବିମନକୁ ଲଙ୍କା ସାଧା ଏବଂ ରାଗା କରିଦେଲେ ମା ମାନେ।
ଗୋଟିଏ କଲର, ଗୋଟିଏ ନାଲିଆ।
ଗୋଟିଏ କଲର, ଗୋଟିଏ ରାଗା।
ରାଗା।
ତାକୁ ଦେଲେ, ଆପଣମାନଙ୍କୁ ଖାଇବାକୁ ଦେଲେ।
ଖାଇବେ।
ଆପଣମାନେ ଖାଇବେ କେମିତି? ବା ଝୋଳ ପାତ୍ର ଦିଅ ଆଗ।
ପାତ୍ର କଂସା ଦେବି କି ସାର୍ ଥାଳି ଦେବି? ତାଟିଆ ଯୋଉଟା କହିବେ ସେଇଟା ଦେବି।
ଆମର ଗିନା ଦରକାର ନା।
ଗିନା ନହେଲେ ଟିକେ ଜଲ୍ଦି ଆଜ୍ଞା ଠୁକିରି ପଡ଼ିଆ ଗିନା ଟିକେ ଦବା।
ଗିନା ରହିବ ନା।
ଆଜ୍ଞା ସତ୍ୟବାଦୀ ନିଶ୍ୱାସ ଏ ବାସସ୍ଥାନରେ ପ୍ରଶ୍ୱାସ, ବାସସ୍ଥାନରେ ପ୍ରଶ୍ୱାସ। ଆଜ୍ଞା ସତ୍ୟବାଦୀ ନିଶ୍ୱାସ ବାସସ୍ଥାନରେ ପ୍ରକାଶ, ବାସସ୍ଥାନରେ ପ୍ରକାଶ। ଆଜ୍ଞା ସତ୍ୟ ରୂପ ଜ୍ଞାନ ନେଇ, ଏ ଯୋଉ ଜ୍ଞାନ କହୁଛି ପ୍ଲେଟ ଯୋଉଟା କହିଲେ, ଇଏ ସତ୍ୟ ରୂପ ଜ୍ଞାନ ନେଇ ରଖ ଏଥର ଦେଖ ବାହାର ହୋଇଲା।
ଦିବାକର ପୁଅ, ତମେ ପ୍ଲେଟ ଆଣିଲଣି, ଇଆଡେ ତମର ପୋଡିଗଲାଣି ଯେ।
ଆଜ୍ଞା। କୁଆଡୁ?
କଙ୍କଡାଟା।
ଓହୋ, ନାଇଁ, ହେଟା ଭାଜି ଭୁଜା ଦେଇଛି।
ନାଇଁ, କୋଉଥିରେ ଭାଜିଲ?
ତ୍ରିକୁଟ ଚୁଲିରେ ପୁରା ଭାଜି।
ନାଇଁ, ଚୁଲିରେ ସିନା ବସେଇକି ଭାଜିଲ, ଏଟା ଚଲେଇଲନି ତ ଏଟା ଏମିତି ପୋଡିଗଲା।
ହଁ। ଲାଗିଗଲା କି?
ଆଉ
ଆଉ ଟିକେ ନଉଟେ ଦବା। ନାଇଁ, ହଉ। ଏ ପୁଅ, ଏଇପଟେ ସିନା ବସେଇଛି, କିନ୍ତୁ ଏଇପଟେ ନଉଟେଇବା। କେମିତି ନଉଟେଇବା? ଏ ନିଶ୍ୱାସ ପ୍ରଶ୍ୱାସ ଦୁଇ ଏ ଦିଅ ବାବୁ ନଉଟାଇ, ଦିଅ ବାବୁ ଲେଉଟାଇ। ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ଏଇଠି ଦିଅ ବାବୁ ଲେଉଟାଇ, ଦିଅ ବାବୁ ଲେଉଟାଇ।
ହାଲୋ କଲ ତ ଠକ କରିଦବ।
ଠକ କରିବ ପୁରା।
ଠକ ଆଉ କାହିଁ ବେକାର 3 ମିନିଟ୍ ଟାଇମ୍ ନଉଟେଇକି ଆମକୁ ଦେଲେ କଣ କଙ୍କଡା।
ପୋଡ଼ିନି।
ମା ମାନେ ତଳେ, ମା ମାନେ ତଳେ ବସୁଛନ୍ତି ସମସ୍ତେ, ପିଲା ଛୁଆ, ମାଟି ଏତେ ଏତେ ଲାଗିଛି ହାତରେ।
ଆଜ୍ଞା।
କେମିତି ଖାଇବେ?
ଆଜ୍ଞା।
ଧୋଇବ ନା?
ଧୋଇ ହେବେ।
ଦିଅ।
ବାବାରେ, ଟିକେ ପୂର୍ବରୁ ସାର କଟା ଦେଲେ। ହଉ, ଠିକ ଅଛି, ଆମେ ବି ଧୋଇଦବା ଏଇନେ। ଆଁ? କହିଲା କୃଷ୍ଣ ନାମ କିଲୋ ରସ ମଲେଇ, ସେ ଯୋଉ ପାଣିରେ ଆଜ୍ଞା ଧୋଇବିନି, ପୁରା କ୍ଷୀରରେ ଧୋଇଦେବି। କହିଲା କୃଷ୍ଣ ନାମ ରସ ମଲେଇ ମଲେଇ ଦିଅ ଥରେ ବାବୁ ହାତକୁ ଧୋଇ, କୃଷ୍ଣ ନାମ ରସ ମଲେଇ। ସେହି ଜଳ ଜାଣ ଅମୃତ ସମାନ, ଅମୃତ ସମାନ। ଆଜ୍ଞା ସେହି ଜଳ ଜାଣ ଅମୃତ ସମାନ, ଅମୃତ ସମାନ। ହେ ତାଠାରୁ ଜଳ ଯେ ବଳି ନୁହେଁ, କୃଷ୍ଣ ନାମ ରସ ମଲେଇ।
ହାଲୋ।
ଦେବି।
ନାଇଁ, ସାବୁନ ଦରକାର ନାହିଁ, ଖାଲି ପୋଛିଦେଲେ।
ପୋଛିଦେବି। ଆଁ? ଆରେ ପୁଅ, ରାମ ଏ ଯୋଉ କୃଷ୍ଣ ନାମ ଅଛି ନା ରହୁଡ଼ି ହେଇଗଲା ଯେ ନାକି ଯାଉଛି ସାରା କରେ, ରାମ ନାମରେ ଏଇନା ପୋଛିଦେବା। ରାମ ନାମ ଏମିତି ନାମ, ପୋଛିଦେଲେ ହୋଇବ କ୍ଷରଣ। ରାମ ନାମ ଏମିତି ନାମ, ପକ୍ଷୀ ହୋଇଯିବ ମଳିନ। ସେହି ନାମ ଜପି ତରି ଯାଉଛନ୍ତି, ତରି ଯାଉଛନ୍ତି। ଆଜ୍ଞା ସେହି ନାମ ଜପି ତରି ଯାଉଛନ୍ତି, ତରି ଯାଉଛନ୍ତି। ତାଠାରୁ ଲହୁଣୀ ବେଶୀ ନୁହେଁ, ହରି ନାମ ରସ ମଲେଇ।
ହାଲୋ। ଆପଣ ରାମ ନାମ ଅଙ୍କ ରୁମାଲ ବା ତଉଲିଆ ବା କାନିରେ ବା ପୋଛିଦେଲେ।
କରିକିରି ପୋଛିଦେଲି ଆଜ୍ଞା, ପରିଷ୍କାର ପୁରା।
ପରିଷ୍କାର ହେଇଗଲା। ଏବେ ଯେଉଁ ରାମ ନାମ କଥାରେ ଚାଲିଛି, ଯେଉଁ ନାବକେଳି ନବରସ ଚାଲିଛି, ସେଇ ପ୍ରଭୁଙ୍କର ଦୟା କୃପା ସମସ୍ତେ ଏକବାର।
ଆଜ୍ଞା। ହରି ହରି ବୋଲ ବୋଲ।
ଦିବାକର ପୁଅ, ତମକୁ କିଏ ଡାକିଥିଲା ସୀତା?
ଆଜ୍ଞା। କିଏ ଡାକିଲା?
ସୀତା।
ଏଟା ପରମା ସାର୍ କହିଛନ୍ତି, ପ୍ରକାଶ ସାର୍ ସିଏ ବୋଧେ ଟେକୁଛନ୍ତି।
ସଖୀ ଆସନ୍ତୁ।
ହ୍ୟାଲୋ, କିଏ ବେ? ହ୍ୟାଲୋ, ଏରିଆ ପୁରା ଶୂନ, ଏରିଆ ଶୂନ। ନାଇଁ ନାଇଁ, ମନେ ପକେଇବା ଟିକେ 12 ବର୍ଷ ତଳର ଗୀତ, ନୂଆ ନୂଆ ନାବିକ ଗୀତ ବୋଧେ। ନାଇଁ, କିଳ ନଦୀ, କିଳ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଳ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ଡାକ ଗାଉଡ଼ି ମୁତେ ନଦୀ ଖଣ୍ଡି ପରେ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଯମୁନା ବାରି କିଳ ନଦୀ ଖଣ୍ଡି। ଦେଖ ପରମହଂସ ମଗର ଖଣ୍ଡରେ, ଶତ ମଗର ଦେଖ ପରମହଂସ ମଗର ଖଣ୍ଡରେ, ଶତ ମଗର ଖଣ୍ଡରେ, କିଳ ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ ଯାଇଛି ଚିରି କିଳ ନଦୀ ଖଣ୍ଡି ପରେ କିଏ। କିଳ ମନୁ ହେ ତୁମ ତରାଇ ଶାଳିଆ ଡାକ ଦିଅ କାହିଁ ପାଇଁ, ଶାଳିଆ ଡାକ ଦିଅ କାହିଁ ଦିଅ। କିଳ ମନୁ ହେ ତୁମ ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ। କିଳ ତଳ ଘାଟିଆକୁ ଡାକ, ତଳ ଘାଟିଆକୁ ଡାକ, କରିବ ପାରି କିଳ ନଦୀ ଖଣ୍ଡି ପରେ କିଳ ମତେ କରିଛ କି ଆଶା, ଡାକ ମଉସା ମଉସା, ଡାକ ମଉସା ମଉସା। ମତେ କରିଛ କି ଆଶା, ଡାକ ମଉସା ମଉସା, ଡାକ ମଉସା ମଉସା। କିଲ ଟେଙ୍ଗ ନାହିଁ ଖାଳଇରେ, କିଲ ଟେଙ୍ଗ ନାହିଁ ମୋ ଫାଳେଇରେ, ବୁଢା ବାରି କିଲ ନଦୀ ଖଣ୍ଡି ପରେ କିଏ। ଆଜ୍ଞା ଯଦି ଦରକାର ମୀନ ହେ ଯମୁନାରେ ମୋର ମନ, ଯମୁନାରେ ମୋର ମନ। ଆଜ୍ଞା ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲ ଟେଙ୍ଗ କାଠୁଆ ଦରକାର କି ମୋ ବାରି ସେଉଳ ଦରକାର, କରିବ ଭରି କିଲ ନଦୀ ଖଣ୍ଡି ପରେ କିଏ। ଶୁଣ ହେ ବିଜ୍ଞ ପଣ୍ଡିତ ନାମ କରି ରସଚିତ ଶ୍ରବଣ କର ଚରିତ। ଶୁଣ ହେ ବିଜ୍ଞ ପଣ୍ଡିତ ନାମ କରି ରସଚିତ ଶ୍ରବଣ କର ଚରିତ। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ମାନସ କରିବ ପାରି ନୀଳ ନଦୀ ଖଣ୍ଡି ପରେ କିଏ। ପାରେ ବାରି ମାଳିକି ବାନ୍ଦିରି ଦେବୀ କି ମାନବୀ ଦେଖୁତଲ ସର୍ବେ କୁହ ବିସ୍ତାରେ। ସାର୍ ଫଟା ଟିକେ ଦେବ। କାହିଁକି ସେ କୂଳରେ ଥାଇ ଡାକୁଛ ତରାଇ ଭାଇ? କାହିଁକି ସେ କୂଳରେ ଥାଇ ଡାକୁଛ ସମ୍ପ୍ରଦାୟ କିଛି ହଉ ହଉ ଆଜ୍ଞା, ଅଳଙ୍କାର କିଛି ଦଉନି, ପଦେ ପଦେ ଆଜ୍ଞା। ସକାଳ ପହରୁ ଏକ ନଦୀ ବହେ, ଦେଖନ୍ତୁ ଗୋପପୁରରେ କ୍ଷୀର ସକରେ ସେବାରେ। କେଉଁ ନଦୀ ବହି ଆସୁଛି ଯମୁନା, କେଉଁ ନଦୀ ବହି ଆସୁଛି ଯମୁନା, ସେ ନଦୀ ନାମ କୁହ ବାଲୋ କାହିଁ ପାଇଁ ବହିଲା? ଟିକେ ବୁଝାଅ ଏହା ମାମଲାର କାହୁଁ ଉତ୍ପତ୍ତି ହେଲା।